ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ଥାନାଠାରେ ନୂତନ ଆଇଆଇସି ଭାବେ ଶ୍ରୀ କାର୍ତ୍ତିକ ନାୟକ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ସେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାଠାରେ ଏସ୍ଆଇ ଭାବରେ ସୁଚାରୁ ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ପ୍ରମୋସନ ପାଇ ନୂତନ ଚନ୍ଦ୍ରପୁର ଥାନା ଆଇଆଇସି ଭାବରେ ଶ୍ରୀ ନାୟକ ଯୋଗଦାନ କରିଛନ୍ତି ଏବଂ ଚନ୍ଦ୍ରପୁର ଅଞ୍ଚଳ ଲୋକଙ୍କ ସମସ୍ୟାର ସମାଧାନ କରିବା ନିମନ୍ତେ କହିଛନ୍ତି।
ସାର୍, ଆଜି ଯେଉଁ ଚନ୍ଦ୍ରପୁର ଥାନା ଆପଣ ଜଏନ୍ କରିଛନ୍ତି ସାର୍, ଚନ୍ଦ୍ରପୁର ଥାନା ବିଷୟରେ ଟିକେ କୁହନ୍ତୁ ସାର୍।
ମୁଁ ତ ଏଠି ନୂଆ ଜଏନ୍ କରିଛି, କାଲି ଜଏନ୍ କରିଛି। ଆଉ ନୂଆ ବୋଲେ ଏ ବିଷୟରେ ଧାରଣା ତ ମୋର ସେତେ ନାହିଁ। ନୂଆ ଥାନାକୁ ନୂଆ ଅଫିସର, ଆଉ ସବୁ ନେଇକି ଜାଗାକୁ ନେଇ ଚଳିବାକୁ ପଡ଼ିବ।
ସାର୍, ଚନ୍ଦ୍ରପୁର ଯେଉଁ ଆପଣ ଜଏନ୍ କଲେ, ଚନ୍ଦ୍ରପୁରର ପରିସ୍ଥିତିକୁ ଦେଖିକି ଆପଣ କେଉଁଭଳି ଲୋକଙ୍କୁ ସାହାଯ୍ୟ ସହଯୋଗର ବା ସୁବିଧା ଅସୁବିଧା ଆପଣ କ'ଣ କରିବେ ସେ ବିଷୟରେ?
ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିଲେ ମାନେ ଲୋକଙ୍କୁ ସାହାଯ୍ୟ କରିବା।
ଚନ୍ଦ୍ରପୁରରୁ ବ୍ୟୁରୋ ଚିଫ୍ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।